ଅନଲାଇନ ସପିଂ ସାଇଟ୍ ଆମାଜନକୁ ନେଇ ସୋସିଆଲ ମିଡ଼ିଆରେ ବିବାଦ ଉଗ୍ର ରୂପ ନେବାରେ ଲାଗିଛି। ଆମାଜନରେ ବିକ୍ରି ହେଉଥିବା କ୍ଷୁଦ୍ର ଗଳ୍ପ ବିଶିଷ୍ଟ ଏକ ଇ ବୁକ୍, ଯାହାର ଟାଇଟେଲ କାଳିମା ରହିଛି, ତାକୁ ନେଇ ବୟକଟ୍ ଆମାଜନ ହାସଟ୍ୟାଗ ଟ୍ରେଣ୍ଡ କରୁଛି। ବିବାଦୀୟ ବହିର କଭର ଲୋକଙ୍କ ନଜରରେ ପଡ଼ିବା ପରେ ଉକ୍ତ ବହିକୁ ନେଇ ସୋସିଆଲ ମିଡ଼ିଆରେ ନିଆଁ ଲାଗିଛି। ସେଥିରେ ମା କାଳୀ ଦଉଡ଼ିରେ ଟାଙ୍ଗି ହୋଇଥିବା ଦେଖିବାକୁ ମିଳିଛି। ଏହାପରେ ସୋସିଆଲ ମିଡ଼ିଆରେ ୟୁଜର୍ସମାନେ ଆମାଜନକୁ ଗାଳି କରିବାରେ ଲାଗିଛନ୍ତି। କେତେକ ଲୋକେ ଆମାଜନକୁ ହିନ୍ଦୁ ବିରୋଧୀ ବୋଲି କହିଥିବା ବେଳେ ଆମାଜନଙ୍କ ହିନ୍ଦୁଙ୍କ ମନକୁ କୁଠାରଘାତ କରିବା ସହ ହିନ୍ଦୁଙ୍କ ଆସ୍ଥାକୁ ଅସମ୍ମାନ କରିବା ପ୍ରକାଶ କରିଛନ୍ତି। ବହିର କଭର ପେଜ୍ର ସ୍କ୍ରିନସଟ୍ ଭାଇରାଲ ହେବା ପରେ ଏମିତି ପ୍ରତିକ୍ରିୟା ପ୍ରକାଶ ପାଇଛି। ଆହୁରି କେତେକ ଲୋକେ ଦେଶବ୍ୟାପୀ ଆମାଜନକୁ ବୟକଟ୍ କରିବାକୁ ସରକାରକୁ ଦାବି ଜଣାଇଛନ୍ତି। ଆହୁରି କେତେକ ଲୋକ ଲେଖିଛନ୍ତି ଯେ ଆମାଜନ ବାରମ୍ବାର ହିନ୍ଦୁଙ୍କ ଭାବାବେଗ ପ୍ରତି ଖେଳ ଖେଳୁଛି, ଏହା ନୂଆ ନୁହଁ। କହି ରଖୁଛୁ କି ଏ ଘଟଣାକୁ ନେଇ ଖବର ଲେଖା ହେବା ପର୍ଯ୍ୟନ୍ତ ଆମାଜନ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।